ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଖୁସି ଲଭଲି ଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ସଣ୍ଡେ ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ଏଠି ଟିଫିନ୍ ପାଇଁ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିନେଇଛି। ଆଳୁ କଷା ବନେଇ ନେଇଛି, ଆଳୁ ତରକାରୀ, ଆଉ ଏଠି ମର୍ଣ୍ଣିଂରେ ଡାଡ଼ିଙ୍କ ପାଇଁ ହଳଦୀ ପାଣି ସବୁବେଳେ ପିଅନ୍ତି। ଆଉ ଏଠି ଅଟା ଚକଡ଼ି ଦେଇଥିଲି ପୁରୀ କରିବା ପାଇଁ। ଆଜି ମୁଁ ଟିଫିନ୍ ନିଜେ ବନଉଛି। ମର୍ଣ୍ଣିଂରେ ଇଚ୍ଛା ହେଲା ବନେଇବାକୁ, ତ ପୁରୀ ଛାଣି ନେଉଛି। ଦୋସା ମଧ୍ୟ ବନେଇବାର ଥିଲା, ମସଲା ସେଥିପାଇଁ ପ୍ରସ୍ତୁତ କରି ରଖିନେଇଛି ଆଉ ଆଳୁ ତରକାରୀ ସେପଟେ ବସେଇ ନେଇଛି। ପ୍ରିପାରେସନ୍ ସବୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେଇଛି। ମର୍ଣ୍ଣିଂରୁ ବାହାରେ ସବୁବେଳେ ଇଚ୍ଛା ହିଁ ହୁଏନି ଖାଇବାକୁ, ବେଳେବେଳେ ଘରେ ବନେଇ ଖାଇବାକୁ ଇଚ୍ଛା ହେବ, ତ ସେଇଟା ପାଇଁ ଷ୍ଟାର୍ଟ କରିନେଇଛି।
ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ପୁରା ଅଧା କାମ, ମାନେ ଆଜି ମୁଁ ଟିଫିନ୍ ବନେଇ ଦେଉଛି ଘରେ, ପୁରୀ, ଆଳୁ ତରକାରୀ, ତା ସହିତ ଦୋସା ବନେଇବି। ଆଉ ପୂଜାପୂଜି ସରିଗଲାଣି ମର୍ଣ୍ଣିଂରୁ, ତ ଏବେ ଟିକେ ଉପରକୁ ଆସିଥିଲି ଉପର ପୂଜାଟା କମ୍ପ୍ଲିଟ୍ କରିବାକୁ। ଆଉ ପୂଜା ମୁଁ ସେୟାର କରିପାରିଲିନି ଆଜି, ଜଲ୍ଦିରେ ଅଛି। ତ ଚାଲନ୍ତୁ, ଦୋସାଟା ବି ମୁଁ ପ୍ରିପେୟାର କରିବି, ଦେଖିନେବେ। ଯଦି ହେବ ଟିକେ ଟିକେ ଲୁକ୍ସ ଦେଇଦେବି, ପରେ କଥା ହେବା। ଚଲୋ ଅନୁ, ଅନୁ, ଅନୁପ ନା ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଆସି 9ଟା ବାଜିଲାଣି। ଉଠେଇବାକୁ ଆସିଛି। ଆଉ ପୁରୀ ପୁରା ଗରମ ଗରମ ଛାଣି ବି ଗଲେ ନା, ସେଥିପାଇଁ।
ଆଉ ଅନୁପକୁ ମୁଁ ଉପରକୁ ପୂଜା ସାରିକି ଉଠେଇବାକୁ ପଳେଇ ଆସିଥିଲି। ଆଉ ସେ ଉଠି ସାରିଲା ପରେ ମାନେ ମମିକୁ ଏମିତି ମୁଣ୍ଡିଆ ମାରନ୍ତି ପୁରା, ମୁଁ ବି ମାରେ। ଆଉ ତାପରେ ତଳକୁ ଗଲେ ବ୍ରସ୍ କରିବେ, ଉପରେ ଆଉ କଲେନି ବ୍ରସ୍, ତଳେ କରିନେବେ। ତାପରେ ମୁଁ କହିଲି ଜଲ୍ଦି ଜଲ୍ଦି ଟିଫିନ୍ ରେଡ଼ି, ଖାଇଦେବ ଗରମ ଗରମ ପୁରୀ। ସେ ନିଜେ ହିଁ କହିଥିଲେ ପୁରୀ ବନେଇବୁ, ଦୋସା ମଧ୍ୟ ବନେଇବୁ। ସେ ଉଠିକି ସିଧା ରେକ୍ସ ସହିତ ଲାଗିଲେ, ମର୍ଣ୍ଣିଂରୁ ଟିକେ ଖେଳିଲେ, ରେକ୍ସ ସହିତ ପୁରା ଲାଗିବେ। ରେକ୍ସ ତାଙ୍କୁ ଦେଖିଲେ ବହୁତ ହି ଗେଲ କରେ ଅନୁପକୁ, ଆଉ ମିଶିକି ବହୁତ ଖେଳନ୍ତି। ସେସବୁ ଭିଡ଼ିଓ ଏଠି ମୁଁ କ୍ୟାପଚର୍ କରିନେଇଛି। ଦେଖିପାରୁଥିବେ କେମିତି ହେଉଛନ୍ତି ରେକ୍ସ ଆଉ ଅନୁପ, ପୁରା ଭଲସେ ମର୍ଣ୍ଣିଂ ଟାଇମ୍ରେ ମସ୍ତି ଚାଲିଛି। ରେକ୍ସ ଅଲରେଡ଼ି ଖାଇସାରିଲାଣି ରୁଟି ଆଉ କ୍ଷୀର। ଟାଇମ୍ ବି 9ଟା ପରେ ହେଇଗଲାଣି, ମୋର ମନେ ନାହିଁ କେତେଟା ଟାଇମ୍। ଏପଟେ ମୁଁ ଗୋଟେ ପିଆଜ ଅଳ୍ପ ପକେଇକି ଟିକେ ଗୋଟେ ଚକୁଳି ବନଉଛି। ତାପରେ ମସଲା ଦୋସା ମଧ୍ୟ ବନେଇ ନେଲି, ରେସିପି ସେୟାର କରିପାରିଲିନି। ତାପରେ ପୁରୀ, ଏପଟେ ଦୋସା ପାଇଁ ପ୍ରିପାରେସନ୍ ସବୁ ଜଲ୍ଦି ଜଲ୍ଦିରେ, ମାନେ ଯେ ଟିଫିନ୍ଟା ଭଲସେ ବନେଇଛି, ବଟ୍ ଭିଡ଼ିଓଟା ମୁଁ ଭଲସେ କରିପାରିଲିନି, ଜଲ୍ଦି ଜଲ୍ଦିରେ କରିବି ନା ସେଥିପାଇଁ। ଆଉ ଏଇ ଇଡ଼ଲିଟା ମୁଁ ବନେଇନି, ଏଇଟା କିଣା ହେଇକି ଆସିଥିଲା। ଇଡ଼ଲି ଆଉ ଚଟଣିଟା କିଣା ହେଇକି ଆସିଥିଲା। ବାକି ପୁରୀ, ଦୋସା, ଆଳୁ ତରକାରୀ, ଆଳୁ କଷାଟା ମୁଁ ନିଜେ ବନେଇଥିଲି। ଆଉ ଆଇସ୍କ୍ରିମ୍ ମଧ୍ୟ ସାଇଡ଼୍ରେ ଦେଇଥିଲି, ଲଡ଼ୁ ମଧ୍ୟ ଗୋଟେ ଗୋଟେ, ଏମିତି ସବୁ ଥିଲା ମର୍ଣ୍ଣିଂ ଟାଇମ୍ର ଟିଫିନ୍। ଆଉ ପୁରୀ ମଧ୍ୟ ଏଠି ଭଲସେ ଦେଖିପାରୁଥିବେ, ବଢ଼ିଆ ସେ ଫୁଲୁଛି ପୁରୀଟା। ତ ଭଲସେ ଅଳ୍ପ ଟିକେ ଟିକେ ଭିଡ଼ିଓ କ୍ୟାପଚର୍ କରିନେଇଛି। ଆଳୁ ତରକାରୀ ସରିଲା ପରେ ମୋର ଭିଡ଼ିଓ ବନେଇବାକୁ ମନେ ପଡ଼ିଲା। ସର୍ଟସ୍ ବନେଇ ଦେଇଥିଲି, ବଟ୍ ମୋର ବ୍ଲଗ୍ ପାଇଁ ମୁଁ ବନେଇ ନଥିଲି। ଏଠି ଚିକୁ ପାଇଁ ଏଇଟା ବାଢ଼ି ନେଉଛି, ଅନୁ ପାଇଁ ଦେଇସାରିଲିଣି, ସର୍ଟସରେ କରିଦେଇଛି। ଆଉ ସମସ୍ତଙ୍କ ଭିଡ଼ିଓ ମୁଁ ପର୍ସନାଲି ବନେଇ ପାରିଲିନି, ମନେ ହିଁ ନଥାଏ।
ଟିଫିନ୍ଟା ଖାଇକିନା ଉପରକୁ ପଳେଇ ଆସିଲି, ଟିକେ ବେଡ଼ସିଟ୍ ଚେଞ୍ଜ ହେବ ବେଡ଼୍ର, ଆଉ ଟିକେ ସଫାସଫି କାମ ଅଛି, ସେତିକି କମ୍ପ୍ଲିଟଲି ହେଇସାରେ ତାପରେ ଯାଇକିନା ଦେଖାହେବ।
ତ ଉପର ରୁମ୍ ସଫା ହେଲା, ମୁଁ ଟିକେ ସ୍ପ୍ରେ କରିନେଉଛି। ପୋଛାପୋଛି ହେଇସାରିଲା ପରେ ଏମିତି ସ୍ପ୍ରେ କରେ, ଗଛରେ ଟିକେ ସ୍ପ୍ରେ କରିଦିଏ, ବାସ୍ନାଟା ଭଲ ରୁହେ ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ, ସେଥିପାଇଁ ଟିକେ ଟିକେ ସ୍ପ୍ରେ କରିନେଉଥିଲି ସବୁ ରୁମ୍ରେ ମଧ୍ୟ।
ପୋଛାପୋଛି ସରିଗଲା, ଏବେ ଯିବା ତଳକୁ। ଏମିତି ତଳ ଉପରେ କିଛି ଟାଇମ୍ ହେବ, ତାପରେ କଥା ହେବା।
ଆଉ ଏଠି ଡାଡ଼ି ଆମ୍ବ ଆଣିଥିଲେ, ତାକୁ ମଧ୍ୟ ଟିକେ ସଜେଇକି ରଖିନେଉଛି। ସବୁ ଆମ୍ବ ମୁଁ ନେଇକି ଯିବି, ଆମ୍ବ, କଦଳୀ, ଆହୁରି ଗୋଟେ ଆମ୍ବ ଗୋଟେ ଜରିରେ ମେଞ୍ଚେ ତଳେ ଥୁଆ ହେଇଛି, ଏଠି ଜାଗା ନଥିଲା। ଆଉ ଡାଇରେକ୍ଟ ଲଞ୍ଚରେ ଆମେ ଦେଖାହେଲେ। ଲଞ୍ଚରେ ଆଜି କ'ଣ କ'ଣ ହେଇଛି? ଭାତ, ଡାଲି, ପୋଟଳ ଆଳୁ ଭଜା, ଶାଗ ଭଜା, ମନେ ପଡ଼ୁନି, ବାଇଗଣ ପୋଡ଼ା ଚକଟା, ଅଣ୍ଡା ତରକାରୀ କୁନ୍ଦିରି ଦେଇଥିଲେ, ଆଳୁ। ଏଇଟା ମୋ ଲଞ୍ଚ ଥାଳି, ମୁଁ ଅଧା ଜିନିଷ ଖାଇନି। ଦେଖନ୍ତୁ, ମୋର ଅଲଗା ଲଞ୍ଚ, ବାଇଗଣ ପୋଡ଼ା ଚକଟା, ଆମ୍ବ, ଛତୁ ଭଜା, ଆଳୁ ଭଜା ମୁଁ ନେଇଛି। ପୋଟଳ ଆଳୁ ଭଜା ମୁଁ ଆଣିନି, ଆଉ କେତେଟା ଜିନିଷ ମୁଁ ଖାଏନି, ସେଥିପାଇଁ ମୁଁ ଆଣିନି, ମନେ ପଡ଼ୁନି କ'ଣ କ'ଣ। ତ ଲଞ୍ଚ ଆମର ସରିଗଲା। ଏଠି ଆମ୍ବ କଦଳୀକୁ ମୁଁ ସଜେଇକି ରଖିନେଲି। ତାପରେ ଇଭିନିଂ ଟାଇମ୍ 6:30 ହେଇଗଲାଣି, ଆମେ ଟିକେ ବାହାରିଲୁ, ବାହାରକୁ ଯିବୁ, ଟିକେ କାମ ଥିଲା ବାହାରେ। ଏମିତି ତ ଖାଇବାକୁ ଯାଉ ବାହାରକୁ, ପୁଣି ଆଉ ଟିକେ କାମ ମଧ୍ୟ ଥିଲା। ଦେଖିପାରୁଥିବେ ଆସିକି ସନ୍ଧ୍ୟା ହେଲାଣି। ପରିବା ମାନେ ଭଲ ଭଲ ପରିବା ଏଠି ସବୁବେଳେ ଆଭେଲେବୁଲ୍ ଯେତେବେଳେ, ଆଉ ଏମିତି ଅଲଗା ଏରିଆ ପରି ହାଟରେ ମିଳେ ସେମିତି ନାହିଁ, ଏଠି ସବୁଦିନ ଭଲ ପରିବା ମିଳିବ, ଯେଉଁ ଟାଇମ୍ରେ ବି ଯିବେ ପୁରା ଫ୍ରେଶ୍ ପରିବା। ଆଉ ଦେଖିଲେ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ଏଠି ଆମେ ବାହାରି ଗଲୁ। ଆଉ ଶାଗ ମଧ୍ୟ ବହୁତ ଭଲ ଥିଲା। ଦୂରରୁ ଦେଖି ମୁଁ ଭିଡ଼ିଓକୁ ଆଉ ସ୍ଲୋ କରିନି, ଯେମିତି ଥିଲା ସେମିତି ହିଁ ଏଡ଼ିଟିଂ କରିନେଉଛି। ଆଉ ଏଠି ଟ୍ରେନ୍ ମଧ୍ୟ ଯାଉଛି। ତ ଆମେ ଯାଉଛୁ ଆକ୍ଚୁଆଲି ସବୁବେଳେ ଦିନ ଭଳି ମୋମୋସ୍ ଖାଇବାକୁ। ବହୁତ ଟେଷ୍ଟି ମୋମୋସ୍ ମିଳେ ସେଇଠି, ଯେଉଁଠି ଆମେ ଗୁପଚୁପ୍ ଖାଉ, ପଲଉ ଖାଉ, ସେଇ ପାଖାପାଖି ଏରିଆ। ପଲଉ ମଧ୍ୟ ଖାଇଲୁ ଲାଷ୍ଟ, ତାର ଭିଡ଼ିଓଟା ମୁଁ କରିପାରିଲିନି, ଭଏସ୍ ଓଭର୍ ଦେଉଛି। ଏଇଟା ମୋମୋସ୍ ଖାଉଥିଲୁ, ପନିର ମୋମୋସ୍, ଫ୍ରାଇଡ଼୍ ମୋମୋସ୍, ଚିକେନ୍ ମୋମୋସ୍, ସବୁ ମାନେ ବହୁତ ହି ଟେଷ୍ଟି ଥିଲା ମୋମୋସ୍। ତ ମୋମୋସ୍ କମ୍ପ୍ଲିଟଲି ଏଇଠି ଠିଆ ହେଇକି ଖାଉଛୁ, ମେଡ଼ିକାଲ ଫ୍ରଣ୍ଟରେ ହିଁ ମିଳେ।
ତ ସେଥିପାଇଁ ଏଠି ମୁଁ ସେୟାର କରିଛି। ଯେଉଁମାନଙ୍କୁ ପସନ୍ଦ, ଆସିକିନା ଖାଇନେବେ। ବହୁତ ଟେଷ୍ଟି ମୋମୋସ୍ ମିଳେ ଏଠି ଆଉ ସେଇ ପାଖରେ ହିଁ ଗୁପଚୁପ୍ ଭଲ ମିଳେ। ତ ସେଥିପାଇଁ ଏଠି ଦେଖିପାରୁଥିବେ, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ମାନେ ସବୁଠାରୁ ଏଇଠି ହିଁ ବେଶୀ ଟେଷ୍ଟି ମୋମୋସ୍ ମିଳେ। ତ ବଢ଼ିଆ ସେ ଖାଇକି ଏନ୍ଜୟ କଲୁ। ଆଉ ଘରେ ମଧ୍ୟ ମୁଁ ମାନେ ଘରୁ ବାହାରିବା, ମାନେ ମାର୍କେଟ ଯିବା ପୂର୍ବରୁ ଆମେ ଖାଇ ଦେଇଥିଲୁ ସିମଲା ମିର୍ଚି ଛଣା, ତା ସହିତ ସିଙ୍ଗଡ଼ା ସବୁ ମୁଁ ଖାଇଥିଲି। ସେଥିପାଇଁ ମୁଁ ଏତେ ଖାଇପାରିଲିନି ଭଲସେ, ହେଲେ ବି ଟିକେ ଟିକେ ଖାଇ ଦେଇଛି। ଆଉ ଏବେ ବାହାରିଲେ, ମାନେ ଅନୁପ କହିଲେ ମୁଁ ପଲଉ ଖାଇବି, ସେଇ 10 ଟଙ୍କିଆ ପଲଉ। ସେଠିକି ଗଲୁ, ସେଠି କ୍ୟାପଚର୍ କରିପାରିଲିନି ଭିଡ଼ିଓ। ସବୁବେଳେ ତ ସେଇଟା ଦେଖୁଛି, ସେଥିପାଇଁ ଜାଣି ଜାଣି କଲିନି। ଆଉ ଏଠି କିଛିଟା ଶାଢ଼ୀ ସପିଂ କରିବାର ଥିଲା, କଟନ୍ ଶାଢ଼ୀ ଆମେ ଯାଇଥିଲୁ ଆଣିବା ପାଇଁ। ତ ସେଇଟା ଏଠି ମୁଁ କିଛି କିଛି ସେୟାର କରିନେଇଛି। ଆଉ କିଛିଟା ଶାଢ଼ୀ ସେଠୁ ଧରିକି ଆସିଲି। ତିନିଟା ଶାଢ଼ୀ ଆଣିଲି, କଟନ୍ ଶାଢ଼ୀ ଦରକାର ଥିଲା ତ ସେଥିପାଇଁ। ଆଉ ସେଥିପାଇଁ ଯେହେତୁ ମୁଁ ଯାଇଥିଲି, ସେଥିପାଇଁ ସବୁ ଶାଢ଼ୀର ଭ୍ୟୁ ଏଠି ମୁଁ ଟିକେ ଟିକେ ଦେଖେଇ ନେଇଛି। ଏସବୁ କରିସ୍ମା କଟନ୍ ଶାଢ଼ୀ ଥିଲା, ଭଲ ଥିଲା। ଏସବୁ ସମ୍ବଲପୁରୀ ଶାଢ଼ୀ ଥିଲା, ତ ମୁଁ ଆଣିଲି ସେ ଭିତରୁ ଗୋଟିଏ ହିଁ। ତାପରେ ପରେ ଏଠି ପଳେଇ ଆସିଲୁ। ଏଠିକି ଆସିବା ପୂର୍ବରୁ ମୁଁ ତ ମ୍ୟାଙ୍ଗୋ ଜୁସ୍ ପିଇ ଦେଇଥିଲି, ଏମାନେ ମକଟେଲ୍ ପିଇଲେ। ଆଉ ଏଠି ଘରେ ଆଇସ୍କ୍ରିମ୍ ପହଞ୍ଚିଲା ପରେ ଆଇସ୍କ୍ରିମ୍ ସବୁ ଡିନର୍ ପରେ ଆଇସ୍କ୍ରିମ୍ ଟିକେ ଟିକେ ଖାଇ ନେଉଛନ୍ତି। ଯାହା ହେଲା ପରେ ଟିକେ କ'ଣ ଖାଇବେ, ଆଇସ୍କ୍ରିମ୍ଟା ଖାଇବେ। ଖାଇସାରିଲା ପରେ ବହୁତ ହି ଫ୍ରେଶ୍ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ, ଫିଲ୍ଟା ଭଲ ହୁଏ। ତ ଏଠି ଅନୁପ ଖାଇ ଖାଇ ପୁରା ଏନ୍ଜୟ କରୁଛନ୍ତି। ତାପରେ ଚିକୁ ସେପଟେ ଖାଉଛନ୍ତି, ଡାଡ଼ି ମଧ୍ୟ। ତ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ଏଠି ମୁଁ ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ଟିକେ ଟିକେ କ୍ୟାପଚର୍ କରିନେଇଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କଲି। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି କମେଣ୍ଟ କରି ବିଲକୁଲ ବି ଭୁଲିବେନି। ତ ଏ ଥିଲା ଆଜିର blog, morning to night blog. କେମିତି କ'ଣ ଲାଗିଲା ନିହାତି ଜଣାଇବ। ଅନୁପ ଖାଇ ଖାଇ ଏନ୍ଜୟ କରୁଛନ୍ତି। ଆଉ ସବୁ କାମ ସରିଲା ପରେ ମୁଁ ଡାଡ଼ିଙ୍କୁ ଟିକେ ଟାଇମ୍ ପାଇଁ ଘଷି ନିଏ। ସବୁ ଯେତେବେଳେ ଥାଏ ପାଖରେ ଟିକେ ଟିକେ ଘଷି ନିଏ ସବୁଦିନ ରାତିରେ। ତ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ। ରହିଲି, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।